ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସୁଭଦ୍ରାକୁ ନେଇ, ସୁଭଦ୍ରା ରିଲେଟେଡ୍। ଆପଣଙ୍କୁ ଆଜି ଏବଂ ଆସନ୍ତାକାଲି 29 ଜାନୁଆରୀ 2025 ଏବଂ 30 ଜାନୁଆରୀ 2025 ସ୍ପେସିଆଲି ବ୍ୟାଙ୍କକୁ ଡେଡିକେଟେଡ୍ କରାଯାଇଛି ସୁଭଦ୍ରାର ହିତାଧିକାରୀମାନଙ୍କ ପାଇଁ। ସୋ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ରିଲେଟେଡ୍ ଅନେକ ଗୁଡ଼ିଏ ଇନଫର୍ମେସନ୍, ଅତି ଉପଯୋଗୀ ଇନଫର୍ମେସନ୍ ଆପଣ ଏଠି ପାଇପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଯଦି ଏବେ ଆପଣ ସୁଭଦ୍ରାର ପୋର୍ଟାଲରେ ପହଞ୍ଚୁଛନ୍ତି, ସେଠି ଆପଣଙ୍କୁ ନୋଟିଫିକେସନ୍ ବା ଘୋଷଣା ମିଳିଯିବ। ଘୋଷଣାରେ ଏହା ଲେଖା ଅଛି ଯେ ଯେଉଁମାନେ ବା ଯେଉଁମାନଙ୍କର NPCI reject ତାଲିକାରେ ଅଛି ସେମାନେ। ସୋ କ'ଣ ରହିଛି ଡିଟେଲ୍ସ ମୁଁ ଏଠି ପଢ଼ି ଦେଉଛି। ଯେଉଁ ସୁଭଦ୍ରା ହିତାଧିକାରୀଙ୍କ NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଆସିଛି, ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରିନିଅନ୍ତୁ। ଗୋଟିଏ ସ୍ପେଶାଲ ଡେ ଏଇ ଦୁଇଟି ଦିନକୁ କରାଯାଇଛି, ଯେଉଁଠି ବ୍ୟାଙ୍କ ମିତ୍ର ଏବଂ ଯେଉଁମାନେ ବ୍ୟାଙ୍କର CSP ନେଇଛନ୍ତି, ସେମାନେ ମଧ୍ୟ ସେଠି ଉପଲବ୍ଧ ରହିବେ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ସୋ ଯେଉଁମାନଙ୍କର NPCI reject ଅଛି, ଦେଖନ୍ତୁ, ସେମାନେ କେବେ ବି ଟଙ୍କା ପାଇବେ ନାହିଁ ଯଦି ସେ NPCIକୁ ଠିକ୍ ନ କରୁଛନ୍ତି। ଏକର୍ଡ଼ିଂ ଟୁ ପ୍ରଭାତୀ ପରିଡ଼ା, ସୁଭଦ୍ରା ଯୋଜନା ପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯାଇଛି ବା ଗ୍ରାଉଣ୍ଡ ଲେବୁଲରେ, ଗ୍ରାସ୍ ଲେବୁଲରେ ସେମାନେ ଆସିକି ଭେରିଫିକେସନ୍ କରିନେଇଛନ୍ତି। ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, RI ହୁଅନ୍ତୁ କିମ୍ବା ବ୍ଲକର କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ସ୍ପେଶାଲ ଟିମ୍ ହଉ, ଘର ଘରକା ବୁଲି ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି। eKYC କରିବା ପାଇଁ ଆପଣଙ୍କୁ eKYCର ତାଲିକା ପ୍ରତ୍ୟେକ ଜନସେବା କେନ୍ଦ୍ରକୁ ଡିଷ୍ଟ୍ରିକ୍ଟ ହେଡ଼୍ ତରଫରୁ ପଠାଇ ଦିଆଯାଇଛି। ଯଦି ଆପଣଙ୍କୁ eKYC ବାବଦରେ କଲ୍ ଯାଉଛି କିମ୍ବା ଆପଣ ଯାଇ ନିଜେ ଚେକ୍ କରି eKYC କରିନେବା ପାଇଁ ସେ ଅନୁରୋଧ କରିଛନ୍ତି। କିନ୍ତୁ ଗୋଟିଏ କଥା ଏଠି ନିହାତି ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହା ହେଉଛି NPCI link. ଏଠି ଶ୍ରୀମତୀ ପ୍ରଭାତୀ ପରିଡ଼ା ଏ କଥା ବି ଉଲ୍ଲେଖ କରିଛନ୍ତି ଯେ NPCI link କରିବା ପାଇଁ ହେଲେ ନିଜେ ବେନିଫିସିଆରୀ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ମିନ୍ସ ବ୍ୟାଙ୍କ ଏବଂ ବ୍ୟାଙ୍କର ଯେଉଁ କଷ୍ଟମର ରହିଲେ ତାଙ୍କ ଭିତରର କଥା, କାହିଁକିନା ବିନା ଆପଣଙ୍କର ପରମିସନରେ NPCI link ହେଇପାରିବ ନାହିଁ, ଆଧାର ସିଡ଼ିଂ ହେଇପାରିବ ନାହିଁ। ସୋ ଯଥାଶୀଘ୍ର ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। 29, 30 ଦୁଇଟି ଦିନ ଆପଣଙ୍କ ପାଇଁ ଦିଆଯାଇଛି। ଯାହାଙ୍କର NPCI failure ତାଲିକା ଅଛି, ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସେଠି ଆପଣ ଡିଟେଲ୍ସ ପାଇଯିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏହି ତାଲିକା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଜିଲ୍ଲା, ବ୍ଲକ ବା ULB, GP ବା ୱାର୍ଡ଼ ଚୁଜ୍ କରି ଆପଣଙ୍କର ଲିଷ୍ଟ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଲିଷ୍ଟ ଅଛି, ଯଥାଶୀଘ୍ର ଆପଣ ଯାଇପାରିବେ ନିକଟସ୍ଥ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ହେଇଛି, ଯେଉଁ ଆକାଉଣ୍ଟରେ ଯାଇକି ଯଥାଶୀଘ୍ର ସେଠି କରିବା ପାଇଁ ଅନୁରୋଧ କରାଯାଇଛି। ସୋ ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏହାକୁ ଯଥାଶୀଘ୍ର ଆପଣ ସେୟାର କଲେ ନିହାତି ଭଲ ହେବ। ଯଦି NPCI ତାଲିକାରେ ଆପଣଙ୍କର ନାଁ ନାହିଁ, ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି। ଯଦି NPCI ତାଲିକାରେ ଆପଣଙ୍କର ନାଁ ନାହିଁ, କିନ୍ତୁ ଆପଣଙ୍କୁ ମେସେଜ ଆସିଛି ବ୍ୟାଙ୍କ ତରଫରୁ ଯେ ଆପଣଙ୍କର NPCI link କରିବା ପାଇଁ ପଡ଼ିବ ବା NPCI failure ଅଛି, ତାକୁ ଆପଣଙ୍କୁ ସଚଳ କରିବା ପାଇଁ ପଡ଼ିବ, ତାହେଲେ ବି ଆପଣ ଯିବେ। ଏଠି ଆଉ ଗୋଟିଏ ସେଫ୍ଟି ଟିପ୍ସ ଆପଣଙ୍କୁ ଦେବି। ଫୋନ୍ କଲ୍ରେ କେଉଁମାନଙ୍କୁ ଆନ୍ସର୍ ଦେବେ ନାହିଁ। ଆପଣଙ୍କର bank details, Aadhaar details, date of birth, କିଛି କନଫିଡେନ୍ସିଆଲ ଡାଟା ଯଦି ଆପଣଙ୍କୁ ଫୋନ୍ରେ ପଚରାଯାଉଛି, ତାହେଲେ ତାଙ୍କୁ ଦେବେ ନାହିଁ। ଯଦି ଆପଣଙ୍କୁ ମେସେଜ ଆସିଛି ବ୍ୟାଙ୍କ ତରଫରୁ ଯେ ଆପଣଙ୍କର eKYC କରିବାର ଅଛି କିମ୍ବା NPCI link ସଚଳ କରିବାର ଅଛି, ତାହେଲେ ଆପଣ ନେକ୍ସଟ ଡେ ବ୍ୟାଙ୍କକୁ ଚାଲିଯାଆନ୍ତୁ। ସେଟା ହେଉଛି ସବୁଠାରୁ ସେଫ୍। ସୋ 29, 30 ତାରିଖ, ଦର୍ଶକ ବନ୍ଧୁ, ଆଜି ଏବଂ ଆସନ୍ତାକାଲି ଆପଣଙ୍କ ପାଇଁ ବ୍ୟାଙ୍କ କର୍ମଚାରୀ ଉପଲବ୍ଧ ହେବେ କେବଳ ସୁଭଦ୍ରା କାମ କରିବା ପାଇଁ। ସୁଭଦ୍ରା ଯେଉଁମାନଙ୍କର NPCI reject ହେଇଛି, ସେଇମାନଙ୍କ ପାଇଁ ଦୁଇଟି ଦିନ ରଖାଯାଇଛି। ଆପଣ ଯଥାଶୀଘ୍ର ଯାଇ ଆପଣଙ୍କର NPCI failure ଥିବା ହିତାଧିକାରୀମାନେ NPCIକୁ ସଚଳ କରିନିଅନ୍ତୁ। ସୋ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ପର୍ଯ୍ୟନ୍ତ ମୋଟ ପଞ୍ଜୀକରଣ ସଂଖ୍ୟା କେତେ, ସୋ ତାହା ହେଉଛି 1,07,23,000 294 ଜଣ, 1,07,23,294 ଜଣ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି। ସହାୟତା ରାଶି 80,29,741 ଟଙ୍କା। NPCI failure list ବା ଫେଲୁଅର କେସ୍ 3,31,188। ମନେ ରଖନ୍ତୁ, ଆମେ ମ୍ୟାକ୍ଜିମମ୍ ଭିଡ଼ିଓ ଏହି ରିଲେଟେଡ୍ କରୁଛୁ ୟୁଟ୍ୟୁବ୍ କ୍ରିଏଟର ମାନେ, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ଏହା ପହଞ୍ଚି ପାରୁନାହିଁ। ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ପରିବାର, ସାଙ୍ଗସାଥି କେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସୋ ସେମାନଙ୍କ ପାଖକୁ ନିଶ୍ଚିତ ଏ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। ସେମାନେ ଦେଖି ଜାଣି ଆସନ୍ତାକାଲି ଏବଂ ଆଜି ତାଙ୍କର NPCI ତାଲିକାକୁ ଠିକ୍ କରନ୍ତୁ ବା NPCI ଲିଙ୍କକୁ ଠିକ୍ କରନ୍ତୁ। ସୋ NPCI failure case ହେଉଛି 3,31,188। eKYC pending ଅଛି, ଯେମିତିକି ମୁଁ ଗତକାଲି ଗୋଟିଏ ଭିଡ଼ିଓ କରିଥିଲି, eKYCରେ ପେଣ୍ଡିଂ ଅଛି ଏକ୍ଜାକ୍ଟ ଫିଗର ଯାହା ସୁଭଦ୍ରା ଯୋଜନାରୁ ଜଣାପଡ଼ିଛି ବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 1,55,158 ଜଣଙ୍କର ଏପର୍ଯ୍ୟନ୍ତ eKYC pending ଅଛି। NPCI failure ଥିଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ କଲ୍ ଆସିବ, ସୋ କଲ୍ ପିକ୍ କରିବା ଦାୟିତ୍ୱ ଆପଣଙ୍କର। ମେସେଜ୍ ଆସିବ। ସୋ ଏଠି ମୁଁ ଆହୁରି ଥରେ କହିବା ପାଇଁ ଚାହିଁବି, ମେସେଜ୍ ଏବଂ କଲ୍କୁ ଆପଣ ରିପ୍ଲାଏ କରିବେ ନାହିଁ, କୌଣସି ଇନଫର୍ମେସନ୍ ସେୟାର କରିବେ ନାହିଁ। ଯଥାଶୀଘ୍ର ଆପଣଙ୍କର ରେସ୍ପେକ୍ଟିଭ ବ୍ୟାଙ୍କକୁ ଯାଇକି ଏ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ। ସୋ ଯେମିତିକି ଆପଣ ଜାଣିଥିଲେ, ଅପ୍ଟ ଆଉଟ୍ ଭୁଲରେ ହାତ ବାଜି ଯାଇଥିଲା, ଜାଣିପାରିଲେ ନାହିଁ, ଅପ୍ଟ ଆଉଟ୍ ହେଇଯାଇଥିଲା, ଯାହାର ଭିଡ଼ିଓ ମୁଁ ଅଲରେଡ଼ି କରିଥିଲି ଯେ ଆପଣ ଯେତେ କମ୍ପ୍ଲେନ୍ କରିବେ, ଆପଣଙ୍କର କମ୍ପ୍ଲେନ୍ ଶୁଣାଯିବ ଏବଂ ଫାଇନାଲି କମ୍ପ୍ଲେନ୍ ଶୁଣାଯାଇଛି। ଏ ପର୍ଯ୍ୟନ୍ତ ଅପ୍ଟ ଇନ୍ ହେଇଛନ୍ତି 17,448 ଜଣ। ଠିକ୍ ଅଛି। ସୋ ଏ ହେଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସୁଭଦ୍ରା ରିଲେଟେଡ୍। ସୋ ଯଥାଶୀଘ୍ର ଆପଣ ଏଇ କାମ କରିବା ପାଇଁ ଅନୁରୋଧ। ଏହା ବ୍ୟତୀତ ମୁଁ ଏହା ବି ସେୟାର କରିବା ପାଇଁ ଚାହିଁବି, ଯେଉଁମାନେ eKYC କରିନାହାନ୍ତି, ନିଶ୍ଚିତ eKYC କରିନିଅନ୍ତୁ। ନନ୍ NFSA ବା ବିନା ରାସନ କାର୍ଡ଼ଧାରୀମାନେ ମନେ ରଖନ୍ତୁ, ଆପଣଙ୍କୁ ଘୋଷଣାନାମା ଦେବା ପାଇଁ ପଡ଼ୁଥିଲା ବ୍ଲକ ଲେବୁଲରେ, ଯେଉଁ ଗ୍ରାଉଣ୍ଡ ଲେବୁଲରେ କର୍ମକର୍ତ୍ତାମାନେ ଆସି କାମ କରୁଥିଲେ, ଘର ଘରକା ବୁଲୁଥିଲେ କିମ୍ବା ଆପଣଙ୍କର ପଞ୍ଚାୟତ ଲେବୁଲରେ ହେଉଥିଲା। ଯଦି ଆପଣ ସେଠି ନ ଦେଇଛନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କର ବ୍ଲକର ଯେଉଁ ଡିପାର୍ଟମେଣ୍ଟ ଅଛି, ଯିଏ ବୁଝୁଛନ୍ତି ସୁଭଦ୍ରା ବିଷୟରେ, ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଅନୁରୋଧ। ସୋ ଇଏ ଥିଲା ଆଜିର ସବିଶେଷ ବିବରଣୀ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆବାଉଟ୍ ସୁଭଦ୍ରା ଯୋଜନା ଓଡ଼ିଶା। ହୋପ୍ ଆପଣ ଏଥିରୁ କିଛି ଇନଫର୍ମେସନ୍ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।